ନମସ୍କାର, ଆଜି ମୁଁ ଶୀତ ଦିନରେ ମିଳୁଥିବା ସବୁ ପରିବା ଗୁଡ଼ିକ ନେଇକି ହେଲ୍ଦି ଉପମା ନେଇକି ଆସିଛି। ତ ଏଇ ଉପମାଟି ମୁଁ ସୁଜି ଆଉ ସିମେଇ ଦୁଇଟିକୁ ନେଇକି ବନେଇଛି। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ, ହେଲ୍ଦି ମଧ୍ୟ ରହିବ। ତ ସକାଳର ବ୍ରେକଫାଷ୍ଟରେ ଆପଣ ଏମିତି ହିଁ ଉପମା ବନାନ୍ତୁ। ଉପମାଟି ଝୁଣୁଝୁଣୁ ହେଇ ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଆଉ ଛୁଆମାନଙ୍କ ଟିଫିନରେ ମଧ୍ୟ ଏମିତି ଉପମା କରିକି ଦେଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ମୁଁ ଗୋଟେ ବଡ଼ ଗିନାରେ ଗୋଟେ ଗିନା ସିମେଇ ନେଇଯାଇଛି। ତ ଯେଉଁ ଗିନାରେ ମାପି କରି ସିମେଇ ନେଇଛି, ସେଇ ଗିନାରେ ମାପି କରି ଗୋଟେ ଗିନା ସୁଜି ନେଇଯାଇଛି। ତ ସେମ୍ କ୍ୱାଣ୍ଟିଟିର ସୁଜି ଆଉ ସିମେଇକୁ ନେଇଯାଇଛି। ଏପଟେ ପରିବା ଗୁଡ଼ିକ ନେଇଛି। ପରିବାରେ ମୁଁ ଫୁଲକୋବି ନେଇଛି, ଗାଜର ନେଇଛି, ଆଳୁ ଗୋଟେ ନେଇଛି, ମଟର ଚଣା ନେଇଛି, ବିନ୍ସ ନେଇଛି। ଏସବୁକୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଆକୁ ପାଣିରେ ଧୋଇକରି ରଖିଛି। ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ତ ଏଇସବୁ ସାମଗ୍ରୀକୁ ନେଇକି ଉପମାଟି ବନେଇବି। ତ ସେଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ କରେଇ ବସେଇ ଦେଇଛି। ତ କରେଇରେ 2-3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ସିମେଇକୁ ଦେଇଦେଉଛି। ସିମେଇକୁ ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଟିକେ ଭାଜି ଦେଉଛି, ଯେମିତିକି ସିମେଇ ଟିକେ ଲାଲ ହେଇଯିବ। ତ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି। ତ ସିମେଇକୁ ଏମିତି ହିଁ ଲାଲ କରିକି ଭାଜିଦେବି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଏମିତି ହିଁ ଲାଲ କରିକି ସିମେଇକୁ ଭାଜିଦେବେ, ଯାହାଦ୍ୱାରା ଉପମାଟି ଖାଇବା ପାଇଁ ଭଲ ଲାଗିବ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ରଖିଦେଇଛି। ଏବେ ସେଇ କରେଇରେ ଆଉ ଗୋଟେ 2 ଚାମଚ ତେଲ ଦେଇଦେଉଛି। ତାପରେ ସୁଜିକୁ ଦେଇଦେଉଛି। ସୁଜିକୁ ମଧ୍ୟ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେଉଛି। ତ ସୁଜିର କଲର୍ ଚେଞ୍ଜ ହେବା ଯାଏ ଆକୁ ଏମିତି ଫ୍ରାଏ କରୁଥିବି। ତ ସୁଜିରେ ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏମିତି ହିଁ ଟିକେ କଲର୍ ଚେଞ୍ଜ ହେବା ଯାଏ ଫ୍ରାଏ କରିଦେବେ। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଉଛି। ପରିବା ଭାଜି ହେବା ପାଇଁ ଯେତିକି ତେଲ ଆବଶ୍ୟକ, ସେଥିପାଇଁ ମୁଁ 3-4 ଚାମଚ ତେଲ ଦେଇଦେଉଛି। ତାପରେ ଏଥିରେ ଅଧା ଚାମଚ ସୋରିଷ ଫୁଟେଇ ଦେଉଛି, ଅଧା ଚାମଚ ଜିରା ଫୁଟେଇ ଦେଉଛି, ପିଆଜ 3ଟି ଏମିତି କାଟିକି ରଖିଥିଲି ଦେଇଦେଉଛି। ତ ପିଆଜ ଅଧିକ ଦେବେ, ଯାହାଦ୍ୱାରା ଉପମାଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ଆକୁ ଟିକେ ଫ୍ରାଏ କରିଦେଉଛି। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି ନାହିଁ, ବାସ୍ ଅଳ୍ପ ଟିକେ ଆକୁ ଫ୍ରାଏ କରିଦେଇଛି। 3-4ଟି କଞ୍ଚା ଲଙ୍କା ଏଥିରେ ଚିରିକି ଦେଇଦେଉଛି। ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ତାପରେ ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ତ ଏସବୁକୁ ଅଳ୍ପ ଟିକେ ଫ୍ରାଏ କରିଦେଉଛି। ତ ଇଏ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପରିବାକୁ ଦେଇଦେଉଛି। ପରିବାକୁ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଆପଣମାନେ ତ ସୁଜିର ଉପମା କରୁଥିବେ, ତ ସିମେଇର ଉପମା କରୁଥିବେ। ତ ଆଜି ମୁଁ ସୁଜି ଆଉ ସିମେଇ ଦୁଇଟିକୁ ମିଶାଇ କରି ଏଇ ଉପମାଟି କରିବି, ଯାହାକି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ରହିବ, ଝୁନଝୁନୁ ହେଇ ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ଏଥିରେ ମୁଁ ଗୋଟେ ଟମାଟର ଦେଇଦେଉଛି। ଟମାଟରକୁ ଦେଇକି ଆକୁ ଟିକେ ଏମିତି ଗୋଳେଇ ଦେଉଛି। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ଆକୁ ଏବେ କଭର୍ କରିଦେଉଛି। ଗ୍ୟାସଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି, ଯେମିତିକି ପରିବା ଗୁଡ଼ିକ ସବୁ ସିଝିଯିବ। ତ ୟାର କଭରକୁ ଖୋଲି ଦେଇଛି। ପରିବା ଗୁଡ଼ିକ ଅଧାରୁ ଅଧିକ ସିଝି ଆସିଲାଣି। ତାପରେ ୟାର କଭର ଖୋଲିକି ଦେଖୁଛି, ପରିବାର ପାଣି ବାହାରି ଆସିଲାଣି ଆଉ ଅଳ୍ପ ସିଝି ଆସିଲାଣି। ତାପରେ ଆକୁ କଭର କରିକି ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଆଉ ଗୋଟେ 2 ମିନିଟ୍ ପରେ ଆର କଭରକୁ ଖୋଲି ଦେଉଛି। ତ ପରିବାକୁ ମୁଁ ବେଶୀ ସିଝାଉ ନାହିଁ, ଅଧାରୁ ଅଧିକ ସିଝାଉଛି, କାରଣ ଇଏ ସିମେଇ ସାଙ୍ଗରେ ଆଉ ଟିକେ ସିଝିବ। ଉପମା ପାଇଁ ଯେତିକି ପାଣି ଆବଶ୍ୟକ, ସେଇ ଅନୁସାରେ ପାଣି ଏଥିରେ ଦେଇଦେଉଛି। ତ ଏଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। କଭର କରିକି ଟିକେ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ଟିକେ ଫୁଟି ଆସିଲେ ସିମେଇ ଯେଉଁ ଭାଜିକି ରଖିଥିଲି, ତାକୁ ୟା ଦେହରେ ଦେଇଦେବି। ସିମେଇକୁ ଦେଇସାରିଲା ପରେ ଆକୁ ଟିକେ ଏମିତି ଗୋଳେଇ ଦେଉଛି। କଭର କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଏମିତିରେ ତ ପରିବା ଗୁଡ଼ିକ ଭାଜିଲା ବେଳେ ସିଝି ଯାଇଥିଲା, ତ ଇଏ ଆଉ ଟିକେ ସିମେଇରେ ସିଝିଯିବ।
ତ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ସିମେଇକୁ ଏତିକି ହିଁ ସିଝେଇବି, ବେଶୀ ସିଝେଇବି ନାହିଁ। ସିମେଇ ଯଦି ବେଶୀ ବିଳିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ତ ଟିକେ ଏମିତି ଗୋଟି ଗୋଟି ହେଇଥିବ ଆଉ ସିଝିଥିବ, ତାପରେ ଖାଇବା ପାଇଁ ହିଁ ବହୁତ ଭଲ ଲାଗିବ। ତାପରେ ଏଥିରେ ମୁଁ ସୁଜି ଦେଇଦେବି। ତ ଗୋଟେ ହାତରେ ଏମିତି ସୁଜି ଦେଉଥିବି ଆଉ ଗୋଟେ ହାତରେ ଏମିତି ଗୋଳଉଥିବି। ଗ୍ୟାସ୍ଟିକୁ ମୁଁ ସିମ୍ ରଖିଛି। ସୁଜିକୁ ଦେଲାବେଳେ ଗୋଳେଇବା ବନ୍ଦ କରିବି ନାହିଁ, ଏମିତି କଣ୍ଟିନ୍ୟୁଅସଲି ହିଁ ୟାକୁ ଚଲାଉଥିବି ଗ୍ୟାସ୍ଟିକୁ ସିମ୍ କରିକି, ଯେଉଁ ପାଣି ଗୁଡ଼ିକ ଅଛି ସୁଜି ଗୁଡ଼ିକ ଟାଣି ନେବା ପର୍ଯ୍ୟନ୍ତ ଆଉ ସିଝିଯିବା ପର୍ଯ୍ୟନ୍ତ। ଆଶା କରୁଛି ମୋର ଏଇ ସୁଜି ଆଉ ସିମେଇର ଉପମାଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ସୁଜି ତ ସଙ୍ଗେ ସଙ୍ଗେ ଏମିତି ସିଝି ଯାଇଥାଏ। ତ ଲାଷ୍ଟକୁ ସୁଜିକୁ ଦେଇକି ଏମିତି ଗୋଳେଇ ଦେବେ। ଗ୍ୟାସ୍ଟିକୁ ସିମ୍ କରିକି ହିଁ ୟାକୁ ଗୋଳେଇବେ। ତ ମୁଁ ପ୍ରଥମରୁ ସୁଜି ଆଉ ସିମେଇର କ୍ୱାଣ୍ଟିଟି ଦେଖିକରି ହିଁ ପାଣି ଦେଇ ଦେଇଥିଲି। ତ ସୁଜି ଆଉ ସିମେଇର କ୍ୱାଣ୍ଟିଟି ଦେଖିକରି ହିଁ ଆପଣ ପାଣି ଦେଇଦେବେ। ତ ସିମ୍ କରିକି ଆକୁ ଏମିତି ଗୋଳେଇ ଦେଇଛି। ସୁଜି ଗୁଡ଼ିକ ପାଣି ଟାଣି ନେଲାଣି। ଆକୁ ଏବେ କଭର୍ କରିକି ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି, ଗ୍ୟାସ୍ଟିକୁ ବନ୍ଦ କରିକି। ତ ଏମିତି ଗରମ ବାମ୍ଫରେ ଆଉ ଟିକେ ସିଝି ଯାଇଛି ସୁଜିଟି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇକି ଏମିତି ଗୋଳେଇ ଦେଉଛି। ତ ସୁଜି ଆଉ ସିମେଇର ଉପମାଟି ଏମିତି ଗୋଟି ଗୋଟି ହେଇକି ରହିଛି, ଝୁଣୁଝୁଣିଆ ହେଇକି ରହିଛି, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ହିଁ ସୁଜି ଆଉ ସିମେଇର ଝୁଣୁଝୁଣିଆ ଉପମା କରିକି ଆପଣ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ, ସନ୍ଧ୍ୟା ସ୍ନାକ୍ସରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।